କୋରୁକୁଣ୍ଡା ବ୍ଲକ ବାୟାପଡ଼ା ଘାଟିର ଦୃଶ୍ୟ।
ରାଜ୍ୟରେ ଆଳୁ ସଙ୍କଟ ଜାରି। ଖୋଲା ବଜାରରେ ଆଳୁ ଦର ଖସିବାର ନାଁ ଧରୁନାହିଁ। ଉପକୂଳର ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ସବୁଠି ଆଳୁ କେଜି 50 ଟଙ୍କା ଉପରେ। କିଛି ସ୍ଥାନରେ 60-70 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଏହା ମଧ୍ୟରେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଳୁ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 10ରୁ ଅଧିକ ଟ୍ରକ୍ ଓଡ଼ିଶା ଆସିଛି। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଆସିଛି 2ଟି ଟ୍ରକ୍ ଆଳୁ। କିଭଳି ପଶ୍ଚିମବଙ୍ଗରୁ ଅଧିକରୁ ଅଧିକ ଆଳୁ ଆସିବ, ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। 2 ଦିନ ଭିତରେ ଆଳୁ ଦର ନିୟନ୍ତ୍ରଣକୁ ଆସିବା ନେଇ ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ସ୍ୱାଭାବିକ ଭାବରେ ଆସୁନାହିଁ। ଲୁଚା ଛପାରେ କାଁ ଭାଁ ଆଳୁ ଗାଡ଼ି ଆସୁଛି। ଆଳୁଦମରୁ ଆଳୁ ଗାୟବ। ଆଳୁ ଦର ବଢ଼ିବା ପରେ ପୂର୍ବ ପରି ଆଉ ଆଳୁଦମରେ ଆଳୁ ନାହିଁ। ଦର ବଢ଼ିବା ପରେ ଦୋକାନୀ 6 ପିସ୍ ଆଳୁ ବଦଳରେ 4 ପିସ୍ ଦେଉଛନ୍ତି। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଉପରେ ପଡ଼ିଛି ଆଳୁ ଦରର ପ୍ରଭାବ। କେଉଁଠି ଦହିବରାରେ ଆଳୁ ମିଳୁଛି ତ ଆଉ କେଉଁଠି କମ୍ ରହୁଛି ପରିମାଣ। 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ଆଳୁକୁ ନେଇ ଦେଖାଦେଇଥିବା ଅଭାବ ସଙ୍କଟ ଦୂର ହୋଇଯିବ। କାରଣ ପଶ୍ଚିମବଙ୍ଗରେ ଆଳୁକୁ ନେଇ ସୃଷ୍ଟି ହୋଇଥିବା ଅଭାବୀ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେଣୁ ପଶ୍ଚିମବଙ୍ଗ ସରକାର ସୋମବାର ଆଡ଼କୁ ଅନ୍ୟ ରାଜ୍ୟକୁ ଆଳୁ ପଠାଇ ପାରନ୍ତି। ପଶ୍ଚିମବଙ୍ଗ ଟାସ୍କଫୋର୍ସର ସଦସ୍ୟ ରବୀନ୍ଦ୍ରନାଥ କୋଲେ ନ୍ୟୁଜ୍ 18କୁ କହିଛନ୍ତି ଯେ ଏହି ପ୍ରତିବନ୍ଧକ ଅଳ୍ପ ସମୟ ପାଇଁ ରହିଛି। ସୋମବାର ଆଡ଼କୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଅନ୍ୟ ରାଜ୍ୟକୁ ପଠାଯିବ। ଏବେ ବି ଆଳୁ ରପ୍ତାନୀ ନେଇ ପ୍ରତିବନ୍ଧକ ରହିଛି। ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସ ପହରା ସାଙ୍ଗକୁ ଆଳୁ ଟ୍ରକକୁ ଅନ୍ୟ ରାଜ୍ୟକୁ ଛଡ଼ାଯାଉନାହିଁ। 10 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ। ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ହରିଭାଉ କିଶନ ରାଓ ରାଜସ୍ଥାନର ରାଜ୍ୟପାଳ ହୋଇଛନ୍ତି। ଜିଷ୍ଣୁ ଦେବବର୍ମା ତେଲେଙ୍ଗାନା ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଓମ୍ ପ୍ରକାଶ ମାଥୁର ସିକିମର ରାଜ୍ୟପାଳ ହୋଇଛନ୍ତି। ସେହିପରି ଭାବରେ ସନ୍ତୋଷ କୁମାର ଗଙ୍ଗୱାର ଝାଡ଼ଖଣ୍ଡ ରାଜ୍ୟପାଳ, ରମେନ ଡେକା ଛତିଶଗଡ଼ ରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରମେଶ ଡେକା ଛତିଶଗଡ଼ ରାଜ୍ୟପାଳ ହୋଇଛନ୍ତି। ସିଏଚ୍ ବିଜୟ ଶଙ୍କର ମେଘାଳୟ ରାଜ୍ୟପାଳ, ସିପି ରାଧାକୃଷ୍ଣ ମହାରାଷ୍ଟ୍ର ରାଜ୍ୟପାଳ। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ରାଧାକୃଷ୍ଣନ। ଝାଡ଼ଖଣ୍ଡ ରାଜ୍ୟପାଳଙ୍କ ସହିତ ତେଲେଙ୍ଗାନା ଦାୟିତ୍ୱରେ ମଧ୍ୟ ଥିଲେ। ଗୁଲାବ ଚାନ୍ଦ କଟାରିଆ ପଞ୍ଜାବ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଗୁଲାବକୁ ପଞ୍ଜାବ ସହିତ ଚଣ୍ଡିଗଡ଼ର ପ୍ରଶାସକ ଦାୟିତ୍ୱ ମିଳିଛି। ପୂର୍ବରୁ ଆସାମର ରାଜ୍ୟପାଳ ଥିଲେ ଗୁଲାବ ଚାନ୍ଦ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆସାମ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଲକ୍ଷ୍ମଣ ପ୍ରସାଦଙ୍କୁ ଆସାମ ସହିତ ମଣିପୁର ଅତିରିକ୍ତ ଦାୟିତ୍ୱ ମିଳିଛି। କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଅନୁଗୁଳ ସ୍ଥିତ ନାଲକୋ କାରଖାନା ପରିଦର୍ଶନ କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ସମ୍ପ୍ରସାରଣ ଉପରେ ସମୀକ୍ଷା କରିଛନ୍ତି। ଉଭୟ ସିପିସି କାରଖାନା ବୁଲି ଦେଖିଛନ୍ତି ଏବଂ ଏହା ସହିତ ତଦାରଖ ମଧ୍ୟ କରିଛନ୍ତି। ସେଠାରେ କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ହେବାକୁ ଥିବା ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଏହାଛଡ଼ା ସାଧାରଣ ଲୋକଙ୍କର କିଭଳି ସୁବିଧା ହୋଇପାରିବ ଏବଂ ନାଲକୋ ଯୋଗୁଁ ସୁବିଧା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ନାଲକୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଏହା ଗତି କରିବ। ଏହା ସହିତ ମୌସୁମୀ ରେଖା ମଧ୍ୟ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେଲେ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପ୍ୟାରିସ୍ ଅଲିମ୍ପିକ୍ର ପ୍ରଥମ ଦିନରେ ଭାରତର ଦମଦାର ଆରମ୍ଭ। କ୍ୱାଲିଫାଇଂ ଏବଂ ଗ୍ରୁପ୍ ପର୍ଯ୍ୟାୟରେ ଦଳ ଭଲ ପ୍ରଦର୍ଶନ କରିଛି। ଚତୁର୍ଥ ସ୍ଥାନରେ ରହି ପଦକ ଆଶାର ଉଜ୍ଜୀବିତ କରିଛି ଭାରତ। 25 ବର୍ଷୀୟ ରୋୟର ବଲରାଜ ପନୱରଙ୍କର ଏହା ହେଉଛି ପ୍ରଥମ ଅଲିମ୍ପିକ୍। ଚତୁର୍ଥ ସ୍ଥାନରେ ରହିବା ପରେ ରବିବାର ରିପିଚେଜ୍ ରାଉଣ୍ଡ ଖେଳିବେ ବଲରାଜ। ରିପିଚେଜ୍ ରାଉଣ୍ଡରେ ସେମି ବା ଫାଇନାଲ ପାଇଁ ଖେଳିବେ ବଲରାଜ। ରୋଇଂରେ ଟପ୍ 3 ପ୍ରତିଯୋଗୀ କ୍ୱାର୍ଟର ଫାଇନାଲ ଖେଳିବେ।
2022 ଏସିଆନ୍ ଗେମ୍ସରେ ବଲରାଜଙ୍କୁ ବ୍ରୋଞ୍ଜ ପଦକ ମିଳିଥିଲା। ଏହାପରେ ଟେବୁଲ ଟେନିସ୍ ଏବଂ ବ୍ୟାଡମିଣ୍ଟନରେ କମାଲ କରିଛନ୍ତି ଭାରତୀୟ ଖେଳାଳି। ସେହିପରି ମହିଳା ସୁଟର ମନୁ ଭାକର 10 ମିଟର ଏୟାର ପିଷ୍ଟଲ ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ସେ ଭାରତ ପାଇଁ ପଦକ ଜିତିବାର ସୁଯୋଗ ସୃଷ୍ଟି କରିଛନ୍ତି। ଏହା ସହିତ ପ୍ରଥମ ଦିନରେ ବ୍ୟାଡମିଣ୍ଟନ ଡବଲ୍ସ ଏବଂ ହକିରେ ମଧ୍ୟ ଭାରତ ବିଜୟ ହାସଲ କରିଛି। ବ୍ୟାଡମିଣ୍ଟନରେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ଯୋଡ଼ି ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ବିଜୟୀ ହୋଇଛନ୍ତି। ଉଭୟ ନିଜର ପ୍ରଥମ ମ୍ୟାଚ୍କୁ ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଉଭୟଙ୍କର ମୁକାବିଲା ଫ୍ରାନ୍ସର ଲୁକାସ କୋର୍ଭି ଏବଂ ରୋନାନ ଲାବାନଙ୍କ ସହିତ ହୋଇଥିଲା। ଫ୍ରାନ୍ସ ଯୋଡ଼ି ଦୁଇ ଭାରତୀୟଙ୍କଠାରୁ 2-1ରେ ପରାସ୍ତ ହୋଇଥିଲେ। ସେହିପରି ହକିରେ ମଧ୍ୟ ଭାରତ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। 59 ମିନିଟ୍ରେ ହରମନପ୍ରୀତ ବିଜୟ ଗୋଲ ଦେଇଥିଲେ। 24 ମିନିଟ୍ରେ ମନଦୀପ ସିଂ, 34 ମିନିଟ୍ରେ ବିବେକ ସାଗର ଗୋଲ ଦେଇଥିଲେ। 29 ତାରିଖରେ ଭାରତର ମୁକାବିଲା ଆର୍ଜେଣ୍ଟିନା ସହିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ୟୁକ୍ରେନ୍ ଗସ୍ତ କରିପାରନ୍ତି। ଅଗଷ୍ଟ 23 ତାରିଖରେ ମୋଦି ୟୁକ୍ରେନ୍ ଗସ୍ତରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିପାରନ୍ତି ବୋଲି ସୂଚନା ରହୁଛି। 2022ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଏହା ମୋଦିଙ୍କର ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ଜେଲେନ୍ସ୍କି ଚଳିତ ବର୍ଷ ଆରମ୍ଭରେ ମୋଦିଙ୍କୁ ୟୁକ୍ରେନ୍କୁ ନିମନ୍ତ୍ରଣ କରିଥିଲେ। ଦୁଇ ନେତା ମଧ୍ୟ ମାସକ ତଳେ ଇଟାଲୀରେ G7 ସମ୍ମିଳନୀ ଅବସରରେ ଭେଟିଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରୁଷ ଗସ୍ତ କରିବାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଗସ୍ତ କରିବେ ବୋଲି ଖବର ମିଳିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନିମନ୍ତ୍ରଣ କ୍ରମେ ମୋଦି ମସ୍କୋ ଗସ୍ତ କରିଥିଲେ। ଗସ୍ତ ଅବସରରେ ଦୁଇ ରାଷ୍ଟ୍ରନେତା ପରମାଣୁ ଶକ୍ତି ଏବଂ ଜାହାଜ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ରାଜି ହୋଇଥିଲେ। ଆଲୋଚନା ମାଧ୍ୟମରେ ଯୁଦ୍ଧର ଅବସାନ ଘଟାଇ ଶାନ୍ତି ଫେରାଇ ଆଣିବାକୁ ପ୍ରଥମରୁ ଦୁଇ ଦେଶ ଆହ୍ୱାନ କରିଚାଲିଛି ଭାରତ। ଯୁଦ୍ଧ ନୁହେଁ, ଶାନ୍ତି ପାଇଁ ମତ ରଖି ଆସିଛି ଭାରତ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ବଡ଼ ବୈଠକ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ମୋଦିଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସାମିଲ ହୋଇଥିଲେ। ସେହିଭଳି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। କିଭଳି ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ଯେଭଳି ଜଣେ ସାଧାରଣ ଲୋକ ପାଖରେ ପହଞ୍ଚିବ, ସେ ନେଇ ସରକାର ଧ୍ୟାନ ଦେବା ଜରୁରୀ ବୋଲି ବୈଠକରେ ଜୋର ଦିଆଯାଇଥିଲା। 2 ଦିନ ଧରି ଚାଲିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିଏମ୍ ମୋଦି। ନୀତି ଆୟୋଗ ବୈଠକରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାମରା ଏବଂ ଗୋପାଳପୁର ଅଞ୍ଚଳରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ସହାୟତା ଲୋଡ଼ିଛନ୍ତି। ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର, ବିଦ୍ୟୁତ ଗ୍ରିଡ୍, ରେଳ ଭିତ୍ତିଭୂମି ସହିତ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ପାଇଁ ବଜେଟ୍ ଆବଣ୍ଟନ ଶୀଘ୍ର କ୍ଲିୟରାନ୍ସ ପାଇଁ ଦାବି ରଖିଛନ୍ତି। ବାତ୍ୟା ନିରୋଧୀ ବିଜୁଳି ଏବଂ ଟେଲିକମ୍ ବ୍ୟବସ୍ଥା ଏବଂ ଉପକୂଳର ସାଲାଇନ୍ ବନ୍ଧ ନିର୍ମାଣ ପାଇଁ ମଧ୍ୟ ଆର୍ଥିକ ସହାୟତା ମାଗିଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଦାବି ଭିତରେ ପ୍ରମୁଖ ଦାବି ରହିଛି ଯେ ପଞ୍ଚାୟତ ସ୍ତରରେ କିଭଳି ଅଧିକ ସଂଖ୍ୟକ ବ୍ୟାଙ୍କ ଶାଖା ଏବଂ ଏଟିଏମ୍ ଖୋଲାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ରେଳ ଚଳାଚଳ ସାନ୍ଦ୍ରତା କମ୍ ଥିବାରୁ ଅଧିକ ଅଞ୍ଚଳକୁ ରେଳ ସଂଯୋଗ ପାଇଁ ନୀତି ଆୟୋଗଙ୍କ ପାଖରେ ଦାବି ରଖିଛନ୍ତି ମୋହନ ମାଝୀ। ଏସ୍ସି ଏସ୍ଟିଙ୍କର ବିକାଶ ସହିତ ପଛୁଆ ଅଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣାରେ ନୂଆ ତଥ୍ୟ। ମଧୁମିତା ଆତ୍ମହତ୍ୟା କରିଥିବା ଜାଣିବା ପରେ ସ୍ୱାମୀ ଶ୍ରୀଧର ନିଜ ମୋବାଇଲର ସମସ୍ତ ହ୍ୱାଟ୍ସଆପ୍ ଡାଟା ଡିଲିଟ୍ କରିଦେଇଛନ୍ତି। ଯେଉଁ ଝିଅମାନଙ୍କ ସହିତ ଶ୍ରୀଧର ସମ୍ପର୍କରେ ଥିଲେ, ସେମାନଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ ଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରିଥିବା ପୋଲିସ ଜାଣିପାରିଛି। ସେହି ହ୍ୱାଟ୍ସଆପ୍ ଚାଟ୍କୁ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତଥ୍ୟ ଡିଲିଟ୍ କରିଦେଲେ ଶ୍ରୀଧର? ଏମିତି କ'ଣ ଥିଲା ସେହି ହ୍ୱାଟ୍ସଆପ୍ ଚାଟ୍ରେ? ସେ ସବୁର ତଦନ୍ତ କରୁଛି ଧଉଳି ପୋଲିସ। ସେପଟେ ମଧୁମିତା ଓ ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କର ମୋବାଇଲ ଫୋନ୍ର ସିଡିଆର୍ ଯାଞ୍ଚ କରୁଛି ପୋଲିସ।
ସେହିପରି ଏ ମାମଲାରେ ମଧୁମିତାଙ୍କର ସ୍କୁଟି ଜବତ ହୋଇଛି। ଯେଉଁ ସ୍କୁଟିରେ ମଧୁମିତା ଘରୁ ବାହାରି ଯାଇଥିଲେ, ଆତ୍ମହତ୍ୟା ସ୍ଥଳ କିଛି ଦୂରରୁ ସ୍କୁଟି ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସ ହାତରେ ବାଉରିଆ ଗ୍ୟାଙ୍ଗ। ରାସ୍ତାରୁ ଚେନ୍ ଝାମ୍ପୁଥିଲେ, ବାଇକ୍ରେ ଫେରାର ହୋଇଯାଉଥିଲେ, ସାରା ଦେଶରେ ବୁଲି ବୁଲି ଲୁଟପାଟ କରୁଥିଲେ, ଟ୍ରେନ୍ରେ ମଧ୍ୟ ଲୁଟପାଟ କରୁଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ଯେଉଁ ସହରକୁ ଯାଉଥିଲେ ସେଠାରେ ପ୍ରଥମେ ବାଇକ୍ ଓ ପରେ ଚେନ୍ ଲୁଟ୍ କରୁଥିଲେ। କିଛି ଦିନ ଲୁଟପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ। ଗ୍ୟାଙ୍ଗର ମୁଖ୍ୟ ଲୁଟେରା ଉତ୍ତରପ୍ରଦେଶର କାନପୁରର ରାମକୁମାର ଗିରଫ କରିଛି କମିଶନରେଟ୍ ପୋଲିସ। ରାମକୁମାରଙ୍କ ନିକଟରୁ ଦୁଇଟି ସୁନା ଚେନ୍, ଗୋଟିଏ ଚୋରା ବାଇକ୍ ଜବତ ହୋଇଛି। ଏଥିସହିତ ଅନ୍ୟ ଦୁଇ ଜଣ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଏବଂ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ଗିରଫ କରାଯାଇଛି। ମାଲକାନଗିରିରେ ବର୍ଷାରେ ବୁଡ଼ିଲା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରୁକୋଣ୍ଡା ବ୍ରିଜ୍ ବୁଡ଼ି ଯାଇଛି। ବ୍ରିଜ୍ ବୁଡ଼ିବାରୁ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରୁକୋଣ୍ଡା ବ୍ରିଜ୍ ଉପରେ ଛୁଟୁଛି ପାଣି ସୁଅ। ଉଭୟ ପଟରେ ଅଟକି ରହିଛି ଯାନବାହନ। ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 19ଟି ଗାଁ। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ କାଠପୋଲ ନିର୍ମାଣ କରି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କୋରାପୁଟରେ ବି ଲଗାଣ ବର୍ଷା। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷାରେ କୋରାପୁଟ ନନ୍ଦପୁର ବ୍ଲକ ବାଲଡ଼ା ରୁକୁବା ରାସ୍ତାର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଖସି।